ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତାଳପଦା ପଞ୍ଚାୟତ ଅଧୀନ ଗୋପସାହିରେ ପୋଖରୀରୁ ଜଣେ ବ୍ୟକ୍ତିଙ୍କ ଶବ ଉଦ୍ଧାର ଘଟଣାକୁ ନେଇ କାର୍ଯ୍ୟରତ ଜନୈକା ସାମ୍ବାଦିକା ଓ ସରପଞ୍ଚଙ୍କ ସ୍ୱାମୀ ତଥା ଶିକ୍ଷକ ମଧ୍ୟରେ ବିବାଦ ଦେଖାଦେଇଛି। ପରସ୍ପର ମଧ୍ୟରେ ଗାଳିଗୁଲଜ ଓ ଆରୋପ ପ୍ରତ୍ୟାରୋପକୁ ନେଇ ଥାନାରେ ଦୁଇଟି ଏତଲା ଦାୟର ହୋଇଥିବା ସୂଚନା ମିଳିଛି। ଏହି ଗାଁର ପୀତବାସ ବେହେରା, 42 ବର୍ଷ ନାମକ ଜଣେ ବ୍ୟକ୍ତି ପୋଖରୀରେ ପଡ଼ି ମୃତ୍ୟୁବରଣ କରିଥିବା ଖବର ପାଇ ସାମ୍ବାଦିକା ମଦିନା ବିବି ଖବର ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିବା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୁଁ ମଦିନା ବିବି, ତିହିଡ଼ି ବ୍ଲକ ରିପୋର୍ଟର। ତାଳପଦାରେ ଗୋଟେ ବୟସ୍କ ଲୋକ, 45 ବର୍ଷ ହେବ, ସେ ପୋଖରୀରେ ପଡ଼ି ମରିଯାଇଥିଲେ। ଆଉ ସେଇ ଖବର ପାଇ ମୁଁ ଯାଇଥିଲି ସେଠି କଭର କରିବା ପାଇଁ ନ୍ୟୁଜ୍। ଆଉ ସେଠି ଯାଇ ମୁଁ ଦେଖିଲା ବେଳକୁ ସେ ପୋଖରୀରୁ ଶବ ଉଦ୍ଧାର କରିକି ନେଇ ଘର ପାଖରେ ରଖିଛନ୍ତି। ଦୁଇ ଜଣ ଆସିକି ମୋତେ କହିଲେ କି ମ୍ୟାଡ଼ାମ୍, ଏଇ ନ୍ୟୁଜ୍ଟା ନ କରିବା ବେଟର୍ ହେବ, କାହିଁକିନା ସେ ଝାଡ଼ା ଫାଡ଼ା ଯାଇଥିବ ବୋଧେ, ସେଇଥିପାଇଁ ସେ ପଡ଼ିଯାଇଥିବେ। ସେ ଗୋଟେ ନ୍ୟୁଜ୍ ନା ନ୍ୟୁଜ୍ କରିବ। ଆଉ ମୁଁ କହିଲି, ଆଚ୍ଛା ହଉ, ଯଦି ଏ କଥା ଅଛି ମୁଁ ନ୍ୟୁଜ୍ କରିବିନି। ଆପଣ ଯଦି ମନା କରୁଛନ୍ତି, ମୁଁ କାହିଁକି ନ୍ୟୁଜ୍ କରିବି? ହଉ, ମୁଁ ପଳେଇଯିବି। ସରପଞ୍ଚ ସ୍ୱାମୀ ଯେ ସେ କହୁଛନ୍ତି ଯେ ତମେ କାହିଁକି ଏଠି ଆସିଥିଲ? ତମକୁ କିଏ ଇନଫର୍ମେସନ୍ ଦେଇଥିଲା? କିଏ ଡାକିଥିଲା ତମକୁ? ନା କାହିଁକି ଆସିଥିଲ? ଖାଲି ପଇସା ଲୋଭରେ ଚାଲି ଯାଉଛନ୍ତି। ଆଉ ସେଇଠୁ ମୋ ହାତରୁ ମୋବାଇଲ ଛଡ଼େଇକି ମୋ ମୋବାଇଲର କାଚ ଫାଚ ସବୁ ଭାଙ୍ଗି ଦେଇଛନ୍ତି ତଳେ କଚାଡ଼ି, ଆଉ ଡିସପ୍ଲେ ବି ଚାଲି ଯାଇଛି। ମୁଁ କହୁଛି କି ସାମ୍ବାଦିକ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ସବୁବେଳେ ମୋ ସ୍ୱାମୀକୁ ନେଇକି ଯାଇପାରେନି। ଶିକ୍ଷକ ହେଲେ ବି ସେମାନେ କଥା କହିବାର କିଛି ଇଏ ଜାଣିନାହାନ୍ତି, ଆଉ ସାମ୍ବାଦିକଙ୍କ କ'ଣ ମାନେ ସେ ଜାଣିନାହାନ୍ତି। କ'ଣ ଦାବି କରି ମୁଁ ଚାହୁଁଛି ତାଙ୍କୁ ଶିକ୍ଷା ଟିକେ ମିଳୁ।
ମୁଁ ଚନ୍ଦ୍ରଶେଖର ବେହେରା, ମୋ ଘର ତାଳପଦା। ଆମର ଇଏ ସାମ୍ବାଦିକା ଗ୍ରାମବାସୀମାନଙ୍କର ଟିକେ ଯୁକ୍ତିତର୍କ ଚାଲିଛି। ମୋତେ ସେଇ ସାମ୍ବାଦିକା ଆମର ଯିଏ ଭଉଣୀ ମୋତେ ଅସଭ୍ୟ ଭାଷା, ମୋ ଜାତି ଗୋତ୍ର ଶଳା ଚମାର ଜାତି, ତମେ ସରପଞ୍ଚ ହେବା ଯୋଗ୍ୟ ନା, ଛୋଟ ଜାତି। ଆଉ ୟା କହିକି ତା ସ୍ୱାମୀ ସେଇଟା ମୋତେ ଗୋଇଠାଟେ ପକେଇଦେଲା, ମୁଁ ତଳେ ପଡ଼ିଗଲି। ଆଉ ତାର ଶ୍ୱଶୁର କହିଲେ, ଛେଳି କଟା କଟୁର ତ ଜୀବନରୁ ହାଣି ହାଣି ମାରିଦେବି। ଗଲାବେଳେ ମୋତେ କହିକି ଧମକେଇ ଗଲେ, କଟୁର ହାଣିକି ତା ଟିକି ଟିକି କରିଦେବି। ଆମ ସରପଞ୍ଚ ଥିଲେ, ମୁଁ ଖାଲି ଯାଇଛି, ସରପଞ୍ଚ ତାଙ୍କର ବସିଲେ। ମୋର ସରପଞ୍ଚ ରାଜନୀତି ଉର୍ଦ୍ଧ୍ୱ ହେଇକି ମୋର ସ୍କୁଲ ପଳେଇନି। ତାପରେ ଆସିକି ଆଉ ମୋ ନାଁ ମୁଁ ଶୁଣିଲି ଏତଲା ଦିଆହେଇଛି। ମୁଁ IS ଦେଖା କରି ଯାଇଥିଲି। ମୁଁ କହିଲି, ଆଜ୍ଞା, ମୁଁ ଯାଉଛି ବ୍ୟସ୍ତରେ, ସ୍କୁଲ ପିଲା ଖାଇବେ, ମୁଁ ଆସିଲେ ଆପଣଙ୍କୁ ଦେଖା କରି ଗୋଟେ ଏତଲା ଦେବି, ରଖିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।